ଜଣେ ହତ୍ୟା ଅଭିଯୁକ୍ତ ସହ ସେଲ୍ଫି ଉଠାଇଲେ ପୋଲିସ ବାବୁ। ଟିଭି ପରଦାରେ ଆପଣ ଦେଖୁଥିବା ଏହି ଫଟୋରେ ଚଷମା ପିନ୍ଧିଥିବା ବ୍ୟକ୍ତି ଜଣକ ହେଉଛି ଜଣେ ହତ୍ୟା ଅଭିଯୁକ୍ତ। ତାଙ୍କ ଡାହାଣ ପାଖରେ ବସିଥିବା ବ୍ୟକ୍ତି ଜଣକ ହେଉଛନ୍ତି ଜଣେ ଆଇଆଇସି। ସେଲ୍ଫିରେ ଥିବା ହତ୍ୟା ଅଭିଯୁକ୍ତ ଜଣକ ପୁରୀ ଜିଲ୍ଲା ଅସ୍ତରଙ୍ଗ ଆଳିସାହିରେ ଘଟିଥିବା ହତ୍ୟାକାଣ୍ଡରେ ସମ୍ପୃକ୍ତ ଅଛି। ଗତ 6 ତାରିଖରେ ବାପାଙ୍କ ସାମ୍ନାରେ ପୁଅକୁ ହତ୍ୟା କରାଯାଇଥିଲା। ଆଳିସାହି ଭୀମା ଛକରେ ବାପା ପୁଅଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ ଦୁର୍ବୃତ୍ତ। ତେବେ ଏହି ମରଣାନ୍ତକ ଆକ୍ରମଣରେ ପୁଅର ମୃତ୍ୟୁ ହୋଇଥିବା ବେଳେ ବାପା ଗୁରୁତର ଅବସ୍ଥାରେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟାକାଣ୍ଡ ହୋଇଥିଲା। 5 ତାରିଖ ବିଳମ୍ବିତ ରାତିରେ କାର୍ ଆସି ଦୁର୍ବୃତ୍ତମାନେ ଏହି ଆକ୍ରମଣ କରିଥିଲେ। ଘଟଣାରେ ପୁଲିସ କାର୍ ଓ ଛୁରୀ ଜବତ କରିସାରିଛି। ଇଏ ହେଉଛି ସେହି ଦୁର୍ବୃତ୍ତ ଯିଏ ହତ୍ୟାକାଣ୍ଡ ଘଟାଇଥିଲା। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଇନର ରକ୍ଷକ ସାଜିଥିବା ଜଣେ ପୋଲିସ ଅଧିକାରୀ ଅଭିଯୁକ୍ତ ସହ ସେଲ୍ଫି ଉଠାଇଛନ୍ତି। ଏହାଠାରୁ ଦୁର୍ଭାଗ୍ୟଜନକ ଘଟଣା କ'ଣ ବା ହୋଇପାରେ? ତେବେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ଅଛନ୍ତି ଆମ ଅସ୍ତରଙ୍ଗ ପ୍ରତିନିଧି ନିରଞ୍ଜନ ଦାସ। ନିରଞ୍ଜନ, ଆପଣ ଯେଭଳି ଭାବେ ଆମକୁ ପୂର୍ବରୁ ସୂଚନା ଦେଉଥିଲେ, ଯେତେବେଳେ ଅଭିଯୁକ୍ତକୁ ପୋଲିସ ଧରିବାକୁ ବା ଧରିବାରେ ସଫଳ ହୋଇଥିଲା, ସେତେବେଳେ ସେଲ୍ଫି ନେଇଛନ୍ତି ଆଇଆଇସି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଅଭିଯୁକ୍ତ ସହ ସେଲ୍ଫି ନେଇ ତାକୁ ସୋସିଆଲ ମିଡିଆରେ ପୋଷ୍ଟ କରିବା କେତେ ଦୂର ଏହା ଯୁକ୍ତିଯୁକ୍ତ?
ହଁ, ଦେଖନ୍ତୁ ରିମା, ଏ ଘଟଣାକୁ ନେଇକରି ସାଧାରଣରେ ଗୋଟେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଯେହେତୁ ଗୋଟେ ହତ୍ୟାକାରୀକି ପୋଲିସ ଧରିବାରେ ଯେହେତୁ ସକ୍ଷମ ହେଇଛି ଏବଂ ତାକୁ ତା ସାଙ୍ଗରେ ସେଲ୍ଫି ନେଇ ସେ ଫଟୋଟିକୁ ଭାଇରାଲ କରିବା, ତେଣୁ ନିଶ୍ଚିନ୍ତ ପୋଲିସ ଆଉ ଅପରାଧୀ ମଧ୍ୟରେ ସମ୍ପର୍କକୁ ଗୋଟେ ଭିନ୍ନ ଦିଗ ଦଉଛି। ତେଣୁ ଏ ଘଟଣାକୁ ନେଇ ସାଧାରଣରେ ବି ବର୍ତ୍ତମାନ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି ଅସ୍ତରଙ୍ଗ ଅଞ୍ଚଳରେ। ଯେହେତୁ ଗୋଟେ ଆସାମୀଟିକୁ ଧରିବା ପାଇଁ ପୁରୀ ଏସପିଙ୍କ ଅଧୀନରେ ଚାରୋଟି ଟିମ୍ ଗଠନ କରାଯାଇଥିଲା ଏବଂ ସେ ଚାରୋଟି ଟିମ୍ ବିଭିନ୍ନ ସ୍ଥାନରେ ଚଢଉ ଆରମ୍ଭ କରିଥିଲା। ଯେହେତୁ ଜଣେ ହାର୍ଡକୋର କ୍ରିମିନାଲ ବୋଲି କୁହାଯାଉଛି, କମିଶନରେଟ ପୋଲିସରେ ଅନେକ ଗୁଡ଼ିଏ ମାମଲା ତା ବିରୁଦ୍ଧରେ ରହିଛି। ତେଣୁ ଯେହେତୁ ଏଇଟା ଗୋଟେ ପୋଲିସର ମୋଷ୍ଟ ୱାଣ୍ଟେଡ ଥିଲା, ତେଣୁ ତାକୁ ଯେନତେନ ପ୍ରକାରରେ ପୋଲିସ ଧରିଛି। କିନ୍ତୁ ଯେହେତୁ ଏ ଯୋଉ ଟିମ୍ ଲିଡର ଭିତରେ ଥିଲେ, ଏସପିଙ୍କ ଦ୍ୱାରା ଯୋଉ ଟିମ୍ ଗଠନ କରାଯାଇଥିଲା, ସେ ଟିମ୍ର ଗୋଟେ ଟିମ୍ର ନେତୃତ୍ୱ ନେଇଥିଲେ ଚନ୍ଦ୍ରଭାଗା ସାମୁଦ୍ରିକ ଥାନାର ଇନ୍ସପେକ୍ଟର ବୁଲୁ ମୁଣ୍ଡା। ତେଣୁ ଯେହେତୁ ବୁଲୁ ମୁଣ୍ଡା ତାଙ୍କ ନିଜ ପୋଲିସ ଗାଡିରେ ଅଭିଯୁକ୍ତକୁ ନଉଛନ୍ତି ଏବଂ ସେଠୁ ଗୋଟେ ସେଲ୍ଫି ଯାଇଛି, ସେ ନିଜେ ସେଲ୍ଫି ମୁଡରେ ଅଛନ୍ତି। ଅଭିଯୁକ୍ତଟି ଚଷମା ପିନ୍ଧି ବସିଛି ଏବଂ ତାର ଡାହାଣ ପଟେ ଇନ୍ସପେକ୍ଟର ବସିଛନ୍ତି। ତେଣୁ ଏଭଳି ଅବସ୍ଥାରେ ଯୋଉ ଫଟୋଟି ଭାଇରାଲ ହେଇଛି, ତେଣୁ ନିଶ୍ଚିନ୍ତ ଭାବେ ଏଇଟା ଗୋଟେ ବଡ ସମ୍ପର୍କକୁ ଟାଣି ଆଣୁଛି। ତେଣୁ ଯେହେତୁ ଏ ଘଟଣାକୁ ନେଇ ସାଧାରଣରେ ବିଭିନ୍ନ ପ୍ରକାର ମତ ପ୍ରକାଶ ପାଇଛି, କିନ୍ତୁ ରିମା, ଆଉ ଗୋଟେ ବି ଭିଡିଓ ଭାଇରାଲ ହେଇଛି। ଏ ଯେତେବେଳେ ଅଭିଯୁକ୍ତକୁ ନେଇକରି ନିମାପଡା ଥାନାକୁ ଯାଇଛନ୍ତି, ସେଠି ବି ଗୋଟେ ଭିଡିଓ ଭାଇରାଲ ହେଇଛି, ଯାହା ଫଳରେ ଅଭିଯୁକ୍ତ ସିଧାସଳଖ ଗାଡିରୁ ଓହ୍ଲଉଛି, ତାକୁ ଖୁଲମ ଖୁଲା ଥାନା ଭିତରକୁ ନଉଛନ୍ତି, ସେ ସିଧା ଆକ୍ସନ ମୋଡରେ ସେଠି ରହୁଛି। ତେଣୁ ନିଶ୍ଚିନ୍ତ ଯୋଉ ସେଠୁ ଯଦି ଆସାମୀ ଫେରାର ହେଇଯିବା ଗୋଟେ ବଡ କଥା ନୁହଁ। ତେଣୁ ଯେଉଁଭଳି ଭାବେ ଏଭଳି ଜଣେ ହାର୍ଡକୋର ଅଭିଯୁକ୍ତଙ୍କୁ ଏଭଳି ଅବସ୍ଥାରେ ଥାନା ଭିତରକୁ ନିଆଯାଉଛି, ନିଶ୍ଚିନ୍ତ ସେ ଭିଡିଓଟି ମଧ୍ୟ ସାଂଘାତିକ ଭାବେ ଭାଇରାଲ ହେବାକୁ ଲାଗିଲାଣି। ତେଣୁ ଏ ଦୁଇଟି ଜିନିଷକୁ ସୂଚେଇ ଦଉଛି ଯେ ପୋଲିସ ସହିତ ଅପରାଧୀ ମାନଙ୍କର ସମ୍ପର୍କ। ତେଣୁ ଯେହେତୁ ଏ ସମ୍ପର୍କକୁ ନେଇକରି ଅନେକ ସ୍ଥାନୀୟ ଅଞ୍ଚଳରେ ପ୍ରଶ୍ନ ଉଠେଇଛନ୍ତି, ପୋଲିସ ଗୋଟେ ବଡ ସଫଳତା ହାସଲ କରିଛି ଏ ଘଟଣାରେ। ଏଇ ଘଟଣାରେ ରିମା, ଯୋଉ 4-5 ଜଣ ଅଭିଯୁକ୍ତ ଥିଲେ, ତାଙ୍କ ପୂର୍ବରୁ ପୋଲିସ ଗିରଫ କରିସାରିଛି। ଜଣେ ଯୋଉ କାରଟି ବ୍ୟବହାର କରାଯାଇଥିଲା, ସେ କାରର ମାଲିକ କୈଳାସ ବେହେରାକୁ ମଧ୍ୟ ଗିରଫ କରାଯାଇଛି। ମୁନାର ଯୋଉ ଅଭିଯୁକ୍ତ ମୁନାର ଆଉ ଅନ୍ୟ 2 ଜଣ ସହଯୋଗୀଙ୍କୁ ମଧ୍ୟ ଗିରଫ କରାଯାଇଛି। ଶେଷରେ ମୁନା ଯେହେତୁ ପୋଲିସ ଆଖିରେ ଧୂଳି ଦେଇ ଖସି ଯାଇଥିଲା, ତେଣୁ ନିଶ୍ଚିନ୍ତ ପୋଲିସ ପାଇଁ ଗୋଟେ ଚିନ୍ତାର କାରଣ ହେଇଥିଲା। ସ୍ଥାନୀୟ ଅଞ୍ଚଳରେ ଆନ୍ଦୋଳନ ଜୋର ଧରିଥିଲା, ଲୋକମାନେ ଟାୟାର ଜାଳି ରାଜରାସ୍ତାକୁ ଓହ୍ଲାଇଥିଲେ। ତେଣୁ ପୋଲିସ ଉପରେ ଗୋଟେ ଚାପ ସୃଷ୍ଟି କରିଥିଲେ ଏଇ ଯୋଉ ମୁନାକୁ ଗିରଫ କରିବା ପାଇଁ। ତେଣୁ ପୋଲିସ ଯେହେତୁ ସଫଳ ହେଇଛି, ତେଣୁ ନିଶ୍ଚିନ୍ତ ଏଇ ଯୋଉ ପୋଲିସ ଅପରାଧୀ ସହିତ ଫଟୋ ଉଠାଇବା, ତା ସେଲ୍ଫି ନବା ଆଉ ତାକୁ ସୋସିଆଲ ମିଡିଆରେ ପୋଷ୍ଟ କରି ଭାଇରାଲ କରିବା, ନିଶ୍ଚିନ୍ତ ଭାବେ ଏଇଟା ଗୋଟେ
ନିହାତି ଭାବେ ଘଟଣା ସାଧାରଣରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି ନିରଞ୍ଜନ।